ପ୍ରଥମ ପ୍ରଶ୍ନ, ଗୋଟିଏ ସିଂହର ସାଧାରଣତଃ ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ କ 60 ବର୍ଷ, ଖ 45 ବର୍ଷ, ଗ 26 ବର୍ଷ, ଘ 30 ବର୍ଷ। ସଠିକ୍ ଉତ୍ତର ଅପସନ୍ ଘ 30 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ବଜ୍ରପାତ ହୋଇଥାଏ? ଅପସନ୍ କ ଭାରତ, ଖ ପାକିସ୍ତାନ, ଗ ଆଫ୍ରିକା, ଘ ଭୁଟାନ। ସଠିକ୍ ଉତ୍ତର ଅପସନ୍ ଗ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତଃ ଏକ ସାପ କେତେ କିଲୋମିଟର ପର୍ଯ୍ୟନ୍ତ ଦେଖିପାରେ? ଅପସନ୍ କ 10 କିଲୋମିଟର, ଖ 5 କିଲୋମିଟର, ଗ 1 କିଲୋମିଟର, ଘ 1.5 କିଲୋମିଟର। ସଠିକ୍ ଉତ୍ତର ଅପସନ୍ ଗ 1 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଦୟାଳୁ ପଶୁ କିଏ? ଅପସନ୍ କ ଘୋଡ଼ା, ଖ କୁକୁର, ଗ ହାତୀ, ଘ ବାଘ। ଠିକ୍ ଉତ୍ତର ଅପସନ୍ ଗ ହାତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଗଧର କ୍ଷୀର ପିଇବାକୁ ଭଲ ପାଆନ୍ତି? ଅପସନ୍ କ ଭୁଟାନ, ଖ ଇରାକ, ଗ ଚୀନ, ଘ ଭାରତ। ସଠିକ୍ ଉତ୍ତର ଖ ଇରାକ। ପରବର୍ତ୍ତୀ ପ୍ରଶ୍ନ, ଦୀପାବଳିରେ ବାଣ ଫୁଟାଇବା କେଉଁ ଦେଶ ଆରମ୍ଭ କରିଥିଲା? ଅପସନ୍ କ ଶ୍ରୀଲଙ୍କା, ଖ ଆମେରିକା, ଗ ଭାରତ, ଘ ଚାଇନା। ସଠିକ୍ ଉତ୍ତର ଘ ଚାଇନା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ କ୍ଷୀର ବାଲ୍ଟି ଆଖ୍ୟା ଦିଆଯାଇଛି? ଅପସନ୍ କ ହରିୟାଣା, ଖ କେରଳ, ଗ ପଞ୍ଜାବ, ଘ ଓଡ଼ିଶା। ସଠିକ୍ ଉତ୍ତର କ ହରିୟାଣା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର କାଠ ସୁନାଠାରୁ ମଧ୍ୟ ଅଧିକ ଦାମୀ ହୋଇଥାଏ? ଅପସନ୍ କ ପିଆଶାଳ, ଖ ରକ୍ତଚନ୍ଦନ, ଗ କିର୍ନାଗ, ଘ ଶାଗୁଆନ। ସଠିକ୍ ଉତ୍ତର ଖ ରକ୍ତଚନ୍ଦନ। ପରବର୍ତ୍ତୀ ପ୍ରଶ୍ନ, ସାରା ପୃଥିବୀରେ ଶୁଦ୍ଧ ପାନୀୟ ଜଳ କେଉଁ ଦେଶରେ ଅଧିକ ମିଳେ? ଅପସନ୍ କ ଭାରତ, ଖ ବ୍ରାଜିଲ, ଗ କେନିଆ, ଘ ଚାଇନା। ସଠିକ୍ ଉତ୍ତର ଖ ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଫିଲ୍ଟର ପାଣି ଆମର କ'ଣ କ୍ଷତି କରେ? କ ରକ୍ତ ପରିଷ୍କାର ନ ହେବା, ଖ ହୃଦଘାତ ଜନିତ ସମସ୍ୟା, ଗ ଅଧିକ କ୍ଳାନ୍ତ ଅନୁଭବ ହେବା, ଘ ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତର ଘ ଉପରୋକ୍ତ ସମସ୍ତ।